ଗୋଟେ ସୁଖଦ କଥା, ଖୁସିର କଥା, ଦୀର୍ଘ ଦିନର ଯୋଉ ଆଶା, ଆକାଂକ୍ଷା, ପ୍ରତୀକ୍ଷା ଥିଲା ଏ ବ୍ୟାସନଗର ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ, ଆଜି ତାହା ପୂରଣ ହେଇଛି। 35 କୋଟି ଟଙ୍କା ବ୍ୟୟ ବରାଦରେ ଆଜି ଏହାର ଶୁଭ ଶିଳାନ୍ୟାସ କରାଗଲା। ଆର୍‌ଏନ୍‌ବି ଏହାର ନିର୍ମାଣ ଦାୟିତ୍ୱ ନେଇଛନ୍ତି ଏବଂ ମୁଁ ଆଶାବାଦୀ ଅଛି, ଯେଉଁଭଳି ଭାବରେ ଏ ବିସ୍ତୀର୍ଣ୍ଣ ପଡ଼ିଆରେ, ଖୋଲା ପଡ଼ିଆରେ ସକାଳେ ସନ୍ଧ୍ୟାରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, କ୍ରୀଡ଼ା ପ୍ରତିଭାମାନେ ଏଠି ଅଭ୍ୟାସ କରୁଥିଲେ, ଏବେ ଗୋଟେ ବିଶ୍ୱମାନର ଭିତ୍ତିଭୂମିରେ ଅଭ୍ୟାସ କରିକି ପ୍ରତିଭାକୁ ବିକଶିତ କରିବାରେ ସହାୟକ ହେବେ। ଏବଂ ଦୀର୍ଘ ଦିନରୁ ଇଏ ଗୋଟେ ଅର୍ବାନ ଏରିଆ ହେଇଥିବା କାରଣରୁ ଅନେକ ଛୋଟ ଛୋଟ ପିଲାମାନଙ୍କ ଭିତରେ ପହଁରା ଶିଖିବା ପାଇଁ ମଧ୍ୟ ଆଗ୍ରହ ଥିଲା ଏବଂ ଯେଉଁମାନେ ପ୍ରଫେସନାଲ ସୁଇମର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରାକ୍ଟିସ କରିବା ପାଇଁ ଦୂର ସ୍ଥାନକୁ ଯିବାକୁ ପଡୁଥିଲା। ଏଠି ମଧ୍ୟ ଗୋଟେ 11 କୋଟି ଟଙ୍କା ବ୍ୟୟରେ ଗୋଟେ ସୁଇମିଂ ପୁଲ କରାଯାଉଛି। ତା ସହିତ କୋରେଇ ବ୍ଲକରେ ମଧ୍ୟ ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପ୍ଲେକ୍ସ ମାଧ୍ୟମରେ 17 କୋଟି ଟଙ୍କା, ପାଖାପାଖି 16 କୋଟି 91 ଲକ୍ଷ ଟଙ୍କା ବ୍ୟୟରେ ଆମେ ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପ୍ଲେକ୍ସ କରୁଛୁ, ଯେଉଁଥିରେ ଇନଡୋର ହଲ୍ ବି ରହିବ ଏବଂ ଅନ୍ୟାନ୍ୟ ସ୍ପୋର୍ଟସ ଫ୍ୟାସିଲିଟି ମଧ୍ୟ ରହିବ। ଏନ୍ସି ସ୍କୁଲର ଯୋଉ ଜୟନ୍ତୀ ପାଳନ ହେଇଥିଲା, ସେଠି ମଧ୍ୟ ଆମେ ଗୋଟେ କ୍ରିକେଟ ଷ୍ଟାଡିୟମ ଡେଭଲପ କରୁଛୁ, ଯାହାର ବ୍ୟୟ 10 କୋଟି ଟଙ୍କା। ଭିତ୍ତିଭୂମି ନିର୍ମାଣ ହେବ, ସରକାରଙ୍କର ଦାୟିତ୍ୱ ରହିଛି ଏବଂ ସରକାର କଥା ଦେଇଥିଲେ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଇ ଯୋଉ ସ୍ପୋର୍ଟସ ଭିତ୍ତିଭୂମି ହେବ, ଏହାକୁ ଉପଯୋଗ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ସମାଜର ଦାୟିତ୍ୱ। ଆମେ ସମସ୍ତେ ଏଥିରେ ନିଜର ଏ ଅବସରକୁ ଗୋଟେ ବଡ଼ ଉପଲବ୍ଧି ଭାବରେ ଗ୍ରହଣ କରିବାକୁ ଅନୁରୋଧ। ଓଡ଼ିଶାର ବାସ୍ତବ କ୍ରୀଡ଼ା ପ୍ରତିଭା ଗ୍ରାମାଞ୍ଚଳରେ ରହିଛି ଏବଂ ରାଜ୍ୟ ସରକାର ଯୋଉ ସ୍କିମ୍ କରିଛନ୍ତି ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପ୍ଲେକ୍ସ, ଏ ବ୍ଲକଟା ହେଉଛି ଗ୍ରାମୀଣ ଅଞ୍ଚଳରେ ହେବ। ପାଖାପାଖି 314 ବ୍ଲକରେ 4200 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଆମେ ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପ୍ଲେକ୍ସ କରୁଛୁ। ପ୍ରତ୍ୟେକ ବ୍ଲକ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟବରାଦ ପ୍ରତ୍ୟେକ ବ୍ଲକକୁ ରହିବ ଏବଂ ତାର ପ୍ରଶିକ୍ଷଣ, ତାର ଅପରେସନ, ମେଣ୍ଟେନାନ୍ସ ଇଏ ମଧ୍ୟ ସ୍ପୋର୍ଟସ ଡିପାର୍ଟମେଣ୍ଟ କରିବ। ତେଣୁ ଯେତେବେଳେ ବିଶ୍ୱସ୍ତରୀୟ ଭିତ୍ତିଭୂମିକୁ ଆମେ ଗ୍ରାମୀଣ ଅଞ୍ଚଳରେ ପହଞ୍ଚେଇ ପାରିବା, ଗ୍ରାମୀଣ ଅଞ୍ଚଳର ପ୍ରତିଭାମାନେ ମଧ୍ୟ ବିଶ୍ୱସ୍ତରରେ ନିଜର ପ୍ରତିଭାର ପ୍ରଦର୍ଶନ କରିପାରିବେ।
ନିର୍ବାଚନ ମଣ୍ଡଳୀ ଏବଂ ବ୍ୟାସନଗର ସହର ପାଇଁ ଇଏ ଏକ ଐତିହାସିକ ଦିନ। ବହୁ ଦିନର ସ୍ୱପ୍ନ, ବହୁ ଦିନର ଦାବି ଆଜି ପୁରା ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କୁ ଯେ ଆଜି ବ୍ୟାସନଗର ସହରର ଏକ ନ୍ୟାସନାଲ ଲେବୁଲ ଷ୍ଟାଡିୟମ ପାଇଁ 35 କୋଟି ଟଙ୍କା ଯାହା ମଞ୍ଜୁର ହେଇଥିଲା, ତାର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯେଉଁଥିରେ କି ଏକ ବହୁତ ସୁନ୍ଦର ଫୁଟବଲ ଷ୍ଟାଡିୟମ ସହିତ ଆଥଲେଟିକ୍ ଗ୍ରାଉଣ୍ଡସ୍, ଆଥଲେଟ୍ସ ମାନଙ୍କ ଦୌଡ଼ିବା ପାଇଁ ସିନ୍ଥେଟିକ୍ ଟ୍ରାକ୍ସ, ଭଲିବଲ, ବାସ୍କେଟବଲ ଏବଂ ଲନ୍ ଟେନିସ୍ ଏବଂ ତା ସହିତ ଏକ ସୁଇମିଂ ପୁଲ, ସୁଇମିଂ ପୁଲ ସହିତ ଏକ ଇନଡୋର ଷ୍ଟାଡିୟମର ଯାହା ଆବଶ୍ୟକତା ଥିଲା ତାହା ସରି ଏକ ସ୍ୱୟଂ ସମ୍ପୂର୍ଣ୍ଣ ଷ୍ଟାଡିୟମ ହେବାକୁ ଯାଉଛି। ଏବଂ ନିଶ୍ଚିତ ଭାବରେ ଏ ଷ୍ଟାଡିୟମଟି ହେଲେ ଆମର ବ୍ୟାସନଗର ସହର ସହିତ କୋରେଇ ନିର୍ବାଚନ ମଣ୍ଡଳୀ ଏବଂ ସମଗ୍ର ଯାଜପୁରବାସୀଙ୍କର ଏହା କାମରେ ଲାଗିବ। ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଏହି ଷ୍ଟାଡିୟମରୁ ଆଗାମୀ ଦିନରେ ଆହୁରି ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଖେଳାଳିମାନେ ବାହାରିବେ। ପ୍ରକଳ୍ପ ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଶେଷ କରିବା ପାଇଁ ଯାହା ନିର୍ଣ୍ଣୟ କରାଯାଇଛି, ମୋର ଆଶା ଏବଂ ବିଶ୍ୱାସ ଯେ ଖୁବ୍ ଜଲ୍ଦି କାମ ତ ଆରମ୍ଭ ହେଲାଣି, ଆଜି ଷ୍ଟାର୍ଟ ହେଲା ଏବଂ 2 ବର୍ଷ ମଧ୍ୟରେ ଏ କାମ ସରିବ।